ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ସ୍ୱାଗତ ମଧ୍ୟ କରୁଛୁ ଆଜିର ଏହି ଦିନକୁ। ତେବେ ଦର୍ଶକ ବନ୍ଧୁ, ଦିନଟି ଭଲରେ ଭଲରେ କାଟିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାନ୍ତି। କିଏ ସକାଳୁ ଉଠି ପୂଜା ପାଠ କରେ ତ ପୁଣି କିଏ ଧ୍ୟାନ, ଯୋଗ ଇତ୍ୟାଦି କରେ। ସେହିପରି କିଛି ଲୋକ ସୂର୍ଯ୍ୟଙ୍କର ଦର୍ଶନ କରି ଏହି ଦିନଟିକୁ ଆରମ୍ଭ କରିଥାନ୍ତି। କିନ୍ତୁ ଦେଖାଯାଏ ବେଳେବେଳେ ଆମେ ଯେତେ ଯାହା କଲେ ମଧ୍ୟ ଆମର ଦିନଟି ଆଦୌ ଭଲ କଟେ ନାହିଁ। ସାରା ଦିନ ଆମକୁ ଭାରି ଭାରି ଲାଗେ, ବୋଝ ବୋଝ ଲାଗେ, କ୍ଳାନ୍ତ କ୍ଳାନ୍ତ ଲାଗେ। ତେବେ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ସବୁଦିନ ଭଲରେ ଭଲରେ ଅତିବାହିତ ହେଉ, ତେବେ କିଛି ବିଶେଷ କାମ ଆପଣମାନେ ନିହାତି କରିନିଅନ୍ତୁ। ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଥିବା ଏସବୁ କାମ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବ। ଭାଗ୍ୟ ବଦଳାଇବାକୁ ସବୁଦିନ ସକାଳୁ ଆପଣମାନେ ଏହି କାମକୁ ନିଶ୍ଚିତ କରନ୍ତୁ। ଭଗବାନଙ୍କୁ ଧ୍ୟାନ ଦିଅନ୍ତୁ। ସକାଳୁ ଆଖି ଖୋଲିବା ପରେ ପ୍ରଥମେ ଆପଣମାନେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଜୀବନରେ ଏକ ନୂଆ ଦିନ ପାଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ଏହା ସହିତ ଜୀବନରେ ପାଇଥିବା ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା ମଧ୍ୟ ଜ୍ଞାପନ କରନ୍ତୁ ତାଙ୍କ ପାଖରେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଜୀବନରେ ସଫଳତା ଏବଂ ଉର୍ଜା ସୂର୍ଯ୍ୟ ହିଁ ଆଣିଦେଇଥାନ୍ତି। ଏଣୁ ସବୁଦିନ ସକାଳେ ସୂର୍ଯ୍ୟଙ୍କୁ ଆପଣମାନେ ଜଳ ଅର୍ପଣ କରନ୍ତୁ। ଏପରି କରିଲେ ଜୀବନରେ ଆସୁଥିବା ସବୁ ପ୍ରତିବନ୍ଧକ ଦୂର ହୋଇଯିବ। ହନୁମାନ ଚାଳିଶା ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ, ହନୁମାନ ଚାଳିଶା, ଆଦିତ୍ୟ ହୃଦୟ ସ୍ତୋତ୍ର ଆଦି ଏଭଳି ପୁରାଣ ଶାସ୍ତ୍ର ଯାହା ଖୁବ୍ ପ୍ରଭାବଶାଳୀ ଅଟେ, ସବୁଦିନ ଏହାକୁ ଆପଣମାନେ ପଢ଼ନ୍ତୁ। ଯାହା କିଛି ସଙ୍କଟ ବିପଦ ରହିଛି ଆପଣଙ୍କ ଜୀବନରେ, ସେ ସବୁକିଛି ଦୂର ହୋଇଯିବ। ଏହା ସହିତ ଜୀବନରେ ସକାରାତ୍ମକ ଉର୍ଜା ମଧ୍ୟ ବୃଦ୍ଧି ପାଇବ। ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ଘର ଅଗଣାରେ ଥିବା ତୁଳସୀ ଗଛକୁ ଜଳ ଅର୍ପଣ କରିଲେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ଘରକୁ ସୁଖ ଏବଂ ସମୃଦ୍ଧି ଆସିଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ମଧ୍ୟ ବୃଦ୍ଧି ପାଇଥାଏ। ଫଳରେ ଘରୁ ଅଶାନ୍ତି ଦୂର ହୁଏ ଏବଂ ପରିବାରରେ ଭଲ ପାଇବା ବୃଦ୍ଧି ପାଇଥାଏ, ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।